ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ତ ଚାଲନ୍ତୁ, ମୁଁ ଆଜି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି ବା କରୁଛି। ମୋର ଏଇଟା ଗୋଟେ କାମ, ମାନେ ମୁଁ କେତେବେଳେ କେତେବେଳେ ବସିଲେ ଏଗୁଡ଼ା ସବୁ କରେ କଟନ୍ ଲୁଗାରେ। ଦେଖନ୍ତୁ, କଟନ୍ ଲୁଗାରେ ଗୋଟେ ଆମେ ପତଳା କନ୍ଥା ଟାଇପ୍ର ଗୋଟେ କରିବା, ଯେଉଁଟା ଆମର ମାନେ ହେବ ଶୋଇବା ପାଇଁ ବି ହେବ କି ଘୋଡ଼ି ହେଲେ ବି ହେବ। ଦେଖନ୍ତୁ, ଏଇଭଳିଆ ମୁଁ ଫୋଲ୍ଡ କରିନେଇଛି କଟନ୍ ଲୁଗା। ଦୁଇଟା କଟନ୍ ଲୁଗାରେ ମୁଁ ଏଇଟାକୁ ତିଆରି କରିଦେବି। ତ ଦୁଇଟା କଟନ୍ ଲୁଗା ଦେଖନ୍ତୁ, ମୁଁ ଗୋଟେ କଟନ୍ ଲୁଗା ଫାଷ୍ଟ ଫୋଲ୍ଡ କରିଦେଲି। ତିନି ଫୋଲ୍ଡ ହେବ। ତିନି ଫୋଲ୍ଡରୁ ଦୁଇ ଫୋଲ୍ଡ ଆମେ ସମାନ କରିଦେବା, ଆଉ ଗୋଟେ ଫୋଲ୍ଡ ଆଗକୁ ନେଇ ରଖିଦେଇଛି ମୁଁ। ତ ମୁଁ ଆପଣମାନଙ୍କୁ ଦେଖେଇଦେବି ଭିଡ଼ିଓରେ, ଦେଖନ୍ତୁ। ତ ଗୋଟେ ଲୁଗା ସେଇଟା ମୋର ମୋଟା ଲୁଗାଟା ଟିକେ, ତ ଟିକେ ମୋଟା କଟନ୍ ଲୁଗା ହେଲେ ସେଇଟା କରିବାକୁ ଭଲ ଲାଗେ। ଆଉ ଜାଣିଥିବେ ଏବେ ଖରାଦିନେ ତ ଟିକେ କଟନ୍ ଲୁଗାରେ ଯଦି ଆପଣମାନେ ପାରିକି ଶୋଇବେ ତ ଆପଣମାନଙ୍କୁ ଆରାମ ଲାଗିବ ଟିକେ, ଆଉ ବାକି ଭଲ ବି ଲାଗିବ, ଦେହକୁ ବି ଭଲ। ତ କଟନ୍ ଲୁଗା ବି ପୁରୁଣା ହେଇଗଲେ ଆମର ସେମିତି ଆଉ କିଛି କାମ ବି ହୁଏନି, ଆଉ ଟିକେ ଭଲ ଥିଲେ ବି ଆଉ ପିନ୍ଧିବାକୁ ଭଲ ଲାଗେନି। ତ ଏଇଭଳିଆ ଦେଖନ୍ତୁ, ମୁଁ ଫୋଲ୍ଡ କରିନେଇଛି। ତ ଦୁଇଟା କଟନ୍ ଲୁଗାରେ ମୋର ବଢ଼ିଆ ସେ ରେଡ଼ି ହେଇଯାଇଛି ଗୋଟେ। ତ ତାକୁ ଆପଣ ଗନ୍ଥା ତ କହିପାରିବେନି, ମାନେ ମସିଣା ଟାଇପ୍ର ଟିକେ ହାଲକା, ଆଉ ପିନ୍ଧିବାକୁ ମାନେ ଯେଉଁ ମୋଟା ଲୁଗାଟା ତ ସେ ଭଲ ସେତେ ଲାଗେନି ଖରାଦିନ। ସେଥିପାଇଁ ମୁଁ ଆକୁ ଏଇଭଳିଆ ଭାବରେ ସିଲେଇ ନେଇଛି ଆଉ ଭାବିଲି ଆପଣମାନଙ୍କ ପାଖରେ ବି ସେୟାର କରିନେବି, ତ ଆପଣମାନଙ୍କର ବି କାମ ଲାଗିବ। ତ ଦେଖନ୍ତୁ, ଏଇଭଳିଆ ମୁଁ ଫୋଲ୍ଡ କରିକିନା ସାଇଜ୍ କରିନେଇଛି। ତ ଦେଖନ୍ତୁ, ଏଇଭଳିଆ ଭାଙ୍ଗ ହେଇଯାଇଛି, ଆ ଭିତରେ ଭିତରେ ଫୋଲ୍ଡ ହେଇ ରହିଯାଇଛି, ଆଉ ପଛପଟେ ଆଗପଟେ ଏଇ ଗୋଟିଏ ଲୁଗା ରହିଗଲା, ଆଉ ଭିତରେ ଗୋଟେ ଲୁଗା। ତାପରେ ଆକୁ ମୁଁ ସିଲେଇ ନେବି। ତ ସିଲେଇ ନେଉଛି ମୁଁ, ମୋର ଯେହେତୁ ମସିନ୍ ଅଛି, ମୁଁ ଆକୁ ମସିନ୍ରେ ସିଲେଇ ଦେବି, ଧାଡ଼ି ଧାଡ଼ି କରିକିନା ସିଲେଇ ଦେବି। ଯଦି ଆପଣ ଟେଲର୍ ନାହିଁ, ମସିନ୍ ନଥାଏ, ତାହେଲେ ହାତରେ ବି ଆପଣମାନେ ଛୁଞ୍ଚି ସାହାଯ୍ୟରେ ଆପଣମାନେ ସିଲେଇ ପାରିବେ, କିଛି ଅସୁବିଧା ନାହିଁ। ଯେହେତୁ କଟନ୍ ଲୁଗା ଦୁଇଟା, କିଛି ସେତେ କଷ୍ଟ ହେବନି ହାତରେ ସିଲେଇଲେ ବି। ତ ଚାହିଁଲେ ଆପଣମାନେ ହାତରେ ବି ସିଲେଇ ପାରିବେ ତ ବସିବା ଟାଇମ୍ରେ। ତ ସାଙ୍ଗମାନେ, ମୁଁ ଏଇଭଳିଆ ସନ୍ଧ୍ୟା ଟାଇମ୍ରେ ଯେତେବେଳେ ମୋର ଫ୍ରି ଟାଇମ୍ ଥାଏ, ମୋର କିଛି ଅଲଗା କାମ ନଥାଏ, ତ ଏଇଭଳିଆ ଭାବରେ ମୁଁ କିଛି ନା କିଛି କରିବାକୁ ଭଲ ପାଏ। ଯେଉଁଗୁଡ଼ା ହଉ, ମୁଁ ଚାହେଁ କେଉଁଟା କିଛି ନା କିଛି କରିବା ପାଇଁ, ତ ଏଇଗୁଡ଼ା ବି କରେ କେବେ କେବେ। ତ ଦେଖନ୍ତୁ, ସେଇଭଳିଆ ଏବେ ମୁଁ ସିଲେଇ ନେଉଛି। ସିଲେଇ ଦେଲା ପରେ ଆପଣମାନଙ୍କୁ ଦେଖେଇଦେବି ମୁଁ ଏଇଭଳିଆ କେମିତି ସିଲଉଛି। ଦେଖନ୍ତୁ, ଏଇ ଗୋଟେ ସିଲେଇ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ମୁଁ ପୁରା ଧାଡ଼ି ଧାଡ଼ି କରି ଏଇଭଳିଆ ଭାବରେ ସିଲେଇ ନେଇଛି। ତ ଛୁଞ୍ଚିରେ ବି ସିଲେଇ କିଛି କଷ୍ଟ ନାହିଁ। ଆକୁ ଆପଣମାନେ ଚାହିଁଲେ ମସିନ୍ରେ ଯେହେତୁ ଟିକେ ଜଲ୍ଦି ହେଇଯିବ, କିନ୍ତୁ ହାତରେ ସିଲେଇଲେ ବି ହେବ। ଯଦି ଆପଣଙ୍କର ଟାଇମ୍ ଥିବ ତ ବସିକି ସିଲେଇ ପାରିବେ, କିଛି ଅସୁବିଧା ନାହିଁ। ତ ଏଇଭଳିଆ ଭାବେ ସିଲେଇ ସାରିଲା ପରେ ଯେତିକି ମାନେ ଆଡ଼ ତଡ଼ ଥିବ, ସାଇଜ୍ ହେଇନଥିବ, ସିଲେଇଲା ପରେ ସେ ଅଟୋମେଟିକ୍ ବାହାରିଯାଏ କପଡ଼ା ସବୁ। ତ ତାକୁ ଆମେ ଏବେ କ'ଣ କରିବା, ସାଇଜ୍ କରିକିନା କାଟିଦେବା। ତ ଗୋଟେ ସାଇଡ଼୍ ହିଁ ହେବ, ଦୁଇ ଚାରି ସାଇଡ଼୍ ତ ସାଇଜ୍ ହେଇଯାଇଛି, ଖାଲି ବାହାର ସାଇଡ଼୍ ଗୋଟେ ସାଇଡ଼୍ ବଳକା ଅଛି, ତାକୁ ସାଇଜ୍ କରିକିନା କାଟିନେବା। କାଟିଦେଲା ପରେ ଦେଖନ୍ତୁ, ମୋର ଏବେ ରେଡ଼ି ହେଇଯାଇଛି ସେଇଟା ସିଲେଇଟା। ଏବେ ଆମେ ସେଇଥିରେ ବର୍ଡ଼ର ଦେବା। ଆଉ ବର୍ଡ଼ର ଦେବା ପାଇଁ ଯେହେତୁ ଚାରି ସାଇଡ଼୍ ଖୋଲା ଅଛି ନା, ସିଲେଇଟା ସୁନ୍ଦର ଦେଖାଯିବନି, ତ ସେଥିପାଇଁ ଆମେ ବର୍ଡ଼ରଟା ଦେଇଦେବା। ବର୍ଡ଼ର ପାଇଁ ମୁଁ ଏଇଠି ଗୋଟେ କପଡ଼ା ନେଇଛି। ଆମର ଏଇଠି ଗୋଟେ କପଡ଼ାଟେ ଥିଲା, ତ ସେଇଟା ଦେଖନ୍ତୁ, ମୁଁ ରାତିରେ ଟିକେ, ମୋତେ ଯେହେତୁ ପୁରା ଟାଇମ୍ ନଥାଏ ଏକାଥରେ କରିବା ପାଇଁ, ମୁଁ ସେଇଟାକୁ ଟିକେ ସନ୍ଧ୍ୟାବେଳେ ସିଲେଇ ଦେଇଥିଲି ସେତିକି। ଆଉ ବାସ୍ ଏବେ ମୁଁ ଖାଲି ବର୍ଡ଼ର ଦେଇଦେବି। ଏବେ ସକାଳ ହେଇଗଲାଣି। ତ ଦେଖନ୍ତୁ, ବର୍ଡ଼ର ଦେବା ପାଇଁ ମୁଁ ଏବେ ମାନେ 5 ଇଞ୍ଚ ସାଇଜ୍ର, 5 ସେମି ସାଇଜ୍ର ତାକୁ ଗୋଟେ କପଡ଼ା ବର୍ଡ଼ର ପାଇଁ ମୁଁ ରେଡ଼ି କରିଦେଇଛି, ଲମ୍ବାରେ କାଟି ନେଇଛି। ତ ଏଇଭଳିଆ ଭାବରେ ଦେଖନ୍ତୁ, ଏଇଭଳିଆ ଗୋଟେ କପଡ଼ା ମୋ ପାଖରେ ଥିଲା, କିଛି ସେମିତି କାମ ନଥାଏ ସେ କପଡ଼ାର, ଅଛି ଏମିତି ଥିଲା, ତ ଆକୁ ନେଇଯାଇଛି। ଆଉ ଆକୁ ଏବେ ଆମେ ବର୍ଡ଼ର ଦେବା, ଚାଲନ୍ତୁ। ତ ଦେଖନ୍ତୁ, ମୁଁ ଆକୁ ତ ସାଇଜ୍ କରିକିନା କାଟି ନେଇଥିଲି। ଆଉ ଏଇଭଳିଆ ଭାବରେ ବର୍ଡ଼ର ଦେଖନ୍ତୁ ଦେଇଦେବା, ଦୁଇ ସାଇଡ଼୍ ଟିକେ ଟିକେ ଲୁଚେଇକିରି ସିଲେଇ ନେବା, ଫିନିସିଂ ଦେବା ପାଇଁ ସିଲେଇ ନେବା ବର୍ଡ଼ର। ଏଇଭଳିଆ ଭାବରେ ଦେଖନ୍ତୁ, ବର୍ଡ଼ର ମୁଁ ଦେଇଦେଉଛି। ତ ହାତରେ ବି ଆପଣମାନେ ଯଦି ସିଲେଇବେ, ତ ହାତରେ ଏଇଭଳିଆ ଭାବରେ ହିଁ ଦୁଇପଟ ସାଇଡ଼୍ ଧରି ଦେଇକିନା ସିଲେଇ ନେବେ। ତ ମସିନ୍ରେ ମୁଁ ଯେହେତୁ ସିଲଉଛି, ମୋତେ ଟିକେ ସହଜ ହେଉଛି, ଏଇଭଳିଆ ଭାବରେ ସିଲେଇ ନେବେ। ତ ଦେଖନ୍ତୁ, ଏଇଭଳିଆ ଭାବରେ ମୁଁ ଚାରି ସାଇଡ଼୍ ପୁରା ସିଲେଇ ଦେବି। ଆଉ ଦୁଇ ସାଇଡ଼୍ ସିଲେଇ ଦେଇକିରି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ଏବେ ଦୁଇ ସାଇଡ଼୍ ସିଲେଇ ଦେଇକିରି କେମିତି ଦେଖାଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଦୁଇ ସାଇଡ଼୍ ଯାକ ସିଲେଇ ନେଇଛି, ଏ ଦୁଇ ସାଇଡ଼୍। ତ ଦୁଇ ସାଇଡ଼୍ ସିଲେଇ ଦେଲା ପରେ ଆମେ ଆଉ ଦୁଇ ସାଇଡ଼୍ ଦେବା। ତ ଦେଖନ୍ତୁ, ମୁଁ ଏବେ ଦୁଇ ସାଇଡ଼୍ ପୁରା କମ୍ପ୍ଲିଟ୍ ସିଲେଇ ନେଇଛି ଆଉ ଫିନିସିଂ ବି ହେଇଯାଇଛି। ଆଉ ଏପଟେ ଆଉ ଗୋଟେ ସାଇଡ଼୍ରେ ଆମେ ସିଲେଇ ନେବା ଏବେ କପଡ଼ା ଦେଇକିରି। ତ ଦେଖନ୍ତୁ, ମୁଁ ଏଇଭଳିଆ ଭାବରେ ସିଲେଇ ନେଉଛି। ଆଉ ଗୋଟେ କପଡ଼ା ମାନେ ଆକୁ ଫିନିସିଂ ଦେବାକୁ ପଡ଼ିବ, ସେଥିପାଇଁ ହେଲେ ଆମେ ଏଇଭଳିଆ ମୁଁ ଏଇ ପ୍ରୋସେସ୍ରେ ଦେଉଛି। ଆପଣମାନେ ଦେଖନ୍ତୁ, କପଡ଼ାଟାକୁ ଫୋଲ୍ଡ କରିନେବେ ଆଉ ଫାଷ୍ଟରୁ ତାପରେ ଦୁଇ ସାଇଡ଼୍ ଫୋଲ୍ଡ କରିକିରି ଆପଣମାନେ ଜଏନ୍ କରିନେବେ।
ତ ବାକି କପଡ଼ାଟା ବି ସେ ଭିତରେ ଫୋଲ୍ଡ ହେଇକି ରହିଯିବ। ତ ଏଇଭଳି ଭାବରେ ନେଇଯିବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସିଲେଇ ନେଉଛି। ଆଉ ସିଲେଇ ସାରିଲା ପରେ ଆପଣ ଦେଖିବେ ଆର ଲୁକ୍ଟା କେମିତି ଦେଖାଯାଉଛି ଏଇଟା, ଆଉ ବଢ଼ିଆ ଦେଖାଯାଉଛି। ଆପଣମାନେ ଶୀତଦିନେ ଆକୁ ଘୋଡ଼ି ହେବା ପାଇଁ ବି ୟୁଜ୍ କରିପାରିବେ, ଯେଭଳି ଭାବରେ ଆମେ କମ୍ବଳ ଘୋଡ଼ି ହେଉଛେ ସେଭଳି। ଆଉ ଏଇଟା ମୁଁ ଭାବୁଛି କଟନ୍ ଲୁଗାଟା ଯେହେତୁ ଭଲ ଲାଗିବ, ଆଉ ଦେହ ପାଇଁ ବି ଆମର ଏଗୁଡ଼ା ଭାରି ଭଲ କଟନ୍ ଜିନିଷ ଜାଣିଥିବେ। ତ ସେଥିପାଇଁ ଆଉ ପୁରୁଣା ଲୁଗା ଗୁଡ଼ାକୁ ତ ଆମେ ଆଉ ବେଶୀ କିଛି ମାନେ କରିହୁଏନି। ଯେତେବେଳେ ଆମର ପୁରୁଣା ହେଇଯାଏ ଲୁଗା, ତାକୁ ଆମେ ଏଇଭଳି ଭାବରେ ୟୁଜ୍ କରିନେଉ। ତ ଦେଖନ୍ତୁ, ମୋର ଏବେ ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ପୁରା ଫିନିସିଂ ଦେଖାଯାଉଛି। ଆଉ ଗୋଟିଏ ମାତ୍ର ଘଣ୍ଟା ଦେଢ଼ ଘଣ୍ଟା ଭିତରେ ମୁଁ ଆକୁ ସିଲେଇ ନେଇଛି। ହାତରେ ସିଲେଇଲେ ଟିକେ ଅଧିକ ଟାଇମ୍ ଲାଗିବ, କିନ୍ତୁ ମୁଁ ସିଲେଇ ଦେଇଛି। ତ ସାଙ୍ଗମାନେ, କେମିତି ଲାଗିଲା ମୋତେ କହିବେ। ରହିଲି, ଜୟ ଜଗନ୍ନାଥ।